ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ମୀପୁର ଖେରିରେ ଶାରଦା ନଦୀ କୂଳରେ ଚାଲିଥିବା କାମର ନିରୀକ୍ଷଣ କରିବା ସମୟରେ ଜନତାଙ୍କୁ ସମ୍ବୋଧନ କରିଥିଲେ। ଇତି ଅବସରରେ ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ବର୍ଷିଥିଲେ ଯୋଗୀ ଆଦିତ୍ୟନାଥ। ସେ କହିଥିଲେ, ଭାରତ କାହା ସହ ଲାଗେ ନାହିଁ, ତାହା ସହ ଲାଗିଲେ କାହାକୁ ଛାଡ଼େନି। ଯିଏ ଯେଉଁ ଭାଷାରେ ବୁଝିବ, ତାକୁ ସେ ଭାଷାରେ ଉତ୍ତର ମିଳିବ। ଯୋଗୀ ଆଦିତ୍ୟନାଥ କହିଥିଲେ, କାଶ୍ମୀରର ସବୁଜିମା ଭରା ପାହାଡ଼ ଦେଖିବାକୁ ଦେଶର ବିଭିନ୍ନ ସ୍ଥାନରୁ ଯାଇଥିବା ଲୋକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ମୃତକଙ୍କ ପରିବାରକୁ ମୁଁ ସମବେଦନା ଜଣାଉଛି। କାପୁରୁଷ ଭଳି କାମ କରିଛନ୍ତି ଆତଙ୍କୀ। ସଭ୍ୟ ସମାଜରେ ଆତଙ୍କବାଦ ଏବଂ ଅରାଜକତାର କୌଣସି ସ୍ଥାନ ନାହିଁ। ଭାରତ ସରକାର ସୁରକ୍ଷା, ସେବା ଏବଂ ବିକାଶ ଉପରେ ଆଧାରିତ। କିନ୍ତୁ ଭାରତର ସୁରକ୍ଷାରେ ହସ୍ତକ୍ଷେପ କରିବାର ଦୁଃସାହସ କଲେ ଜିରୋ ଟଲେରାନ୍ସ ନୀତି ଆପଣେଇବାକୁ ଦେଶ ବାଧ୍ୟ ହେବ। ଯିଏ ଯେଉଁ ଭାଷାରେ ବୁଝିବ, ତାକୁ ସେ ଭାଷାରେ ଜବାବ ଦେବ ଭାରତ। ଚିଡ଼ାଇଲେ ଚାପୁଡ଼ା ମାରିବ ଭାରତ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଗକୁ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ନୂଆ ଭାରତ କାହା ସହ ଅଯଥା ଲାଗେ ନାହିଁ, କିନ୍ତୁ ଭାରତ ସହ ଲାଗିଲେ ସେ କାହାକୁ ଛାଡ଼େ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ମାର୍ଗକୁ ଆପଣାଇ ଉତ୍ତରପ୍ରଦେଶରେ ମାଫିଆ ଏବଂ ଅରାଜକତାକୁ ମୁକ୍ତ କରାଯାଉଛି। ବିକାଶକୁ ପ୍ରାଥମିକତା ଦେଇ ରାଜ୍ୟ ଆଜି ଅର୍ଥ ବ୍ୟବସ୍ଥା କ୍ଷେତ୍ରରେ ଆଗରେ ଆସି ଛିଡ଼ା ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।